ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଆମମାନଙ୍କର ପ୍ରେରଣାର ଉତ୍ସ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଉପଲକ୍ଷେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ପାରାଦ୍ୱୀପର ଜୟଦେବ ସଦନଠାରେ ଆୟୋଜିତ କରାଯାଇଥିଲା। ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟି ଆଜି ଯଦି ସରକାରକୁ ଆସିଛି, ତାଙ୍କର ସେଥିରେ ଅବଦାନ ଅତୁଳନୀୟ। ସବୁବେଳେ ସେ ଗୋଟେ କଥା କୁହନ୍ତି, କାର୍ଯ୍ୟକର୍ତ୍ତା ଯଦି ସଶକ୍ତ ହେବେ, ସଂଗଠନ ବା ପାର୍ଟି କେତେବେଳେ ବି ମହାଦୃମ୍ଭରେ ପରିଣତ ହୋଇପାରିବ। ଜଣେ ପେଶାରେ ଡକ୍ଟର ଥିଲେ, ଚିକିତ୍ସକ ଥିଲେ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି କି କାର୍ଯ୍ୟକର୍ତ୍ତା ଆସିବାକୁ ଡରୁଥିଲେ, ସେ ସମୟରେ ସିଏ ନିଜର ଆରାମଦାୟକ ଜୀବନଯାପନ ପରିତ୍ୟାଗ କରିକି ନିଜକୁ ସମାଜ ସେବାରେ ନିୟୋଜିତ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ମଣ୍ଡଳ ସଭାପତି ହିସାବରେ ଦାୟିତ୍ୱ ନେଇଥିଲେ ଏବଂ ସାଂସଦ ଭାବରେ ନିର୍ବାଚନ ଜିତି କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ। ଖାଲି ଭାରତୀୟ ଜନତା ପାର୍ଟିର ସାଂଗଠନିକ କଥା ନୁହଁ, ସେ ସରକାର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ବିକାଶ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ ସିଏ ଜଣେ ବ୍ୟକ୍ତି ନଥିଲେ, ସିଏ ଏକ ଅନୁଷ୍ଠାନ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତାଙ୍କର ଆତ୍ମାର ସଦ୍ଗତି କାମନା ହେଉ।
ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ଡକ୍ଟର ପ୍ରଧାନ ତିଆରି କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଡବଲ ଇଞ୍ଜିନ୍ ସରକାର ଆପଣ ଓଡ଼ିଶାରେ ଦେଖୁଛନ୍ତି, ତାକୁ ଯଦି ନେତ କହିବା, ତାହେଲେ ଡକ୍ଟର ପ୍ରଧାନ ହେଉଛନ୍ତି ସେ ମନ୍ଦିରର ନିଅନ୍ତଳର ଇଟା। ବୃତ୍ତି ସାଙ୍ଗରେ କିଛି ବି ହାଲତରେ ସେ ଡାକ୍ତରୀ କ୍ଷେତ୍ରରେ ହଉ ବା ରାଜନୈତିକ ସାମାଜିକ କ୍ଷେତ୍ରରେ ହଉ, ବୃତ୍ତି ସାଙ୍ଗରେ ବେଇମାନି ନ କରିବା, ସାଧାରଣ କାର୍ଯ୍ୟକର୍ତ୍ତାର ହାତ ଧରିକିରି ଆଗକୁ ବଢ଼େଇବା, ଯୌଥ ନେତୃତ୍ୱ, ଏସବୁ ଯେଉଁ କଥା ଭାରତୀୟ ଜନତା ପାର୍ଟିର ମୂଳ କଥା, nation first, party second, self last, ଇଏ ବିଚାର ଯଦି ଜୀବନରେ ସଠିକ ଭାବରେ ପ୍ରୟୋଗ କରିଥିବା ନେତୃତ୍ୱ ଆମ ଆଖି ସାମ୍ନାରେ ଆମେ କାହାକୁ ଦେଖିଛୁ, ତାହେଲେ ସିଏ ହେଉଛନ୍ତି ଡକ୍ଟର ପ୍ରଧାନ। ଭାରତୀୟ ଜନତା ପାର୍ଟି ପାଇଁ ଖାଲି ନୁହେଁ, ଓଡ଼ିଶା ପାଇଁ, ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କର ପରିବାର ଏବଂ ତାଙ୍କର ପ୍ରାଣପ୍ରିୟ ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଦେବେନ୍ଦ୍ର ପ୍ରେମୀକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ତାଙ୍କ ଚଲାପଥରେ ଚାଲିବା ପାଇଁ ପ୍ରେରଣା ଦିଅନ୍ତୁ।